ଶିଶୁ ବିକ୍ରି ଅଭିଯୋଗ। କେନ୍ଦ୍ରାପଡ଼ା ସହରର ସୁନାଇଲୋରୁ ଆସିଛି ଏଭଳି ଅଭିଯୋଗ। ଗତ ଫେବୃଆରୀରେ ପ୍ରସବ ପାଇଁ ମାମୁନି ନାମକ ଜଣେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀ ଦିଲ୍ଲୀପ ନାୟକ ଓ ପରିବାର ଲୋକଙ୍କ ଉପସ୍ଥିତିରେ ତା ପରଦିନ ଅର୍ଥାତ୍ ୨ ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ଏହାପରେ ମେଡିକାଲରେ ମଦୁଆ ଦିଲ୍ଲୀପ ଓ ମାମୁନିଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଭଳି ଝଗଡ଼ାର ଫାଇଦା ନେଇଥିଲେ କୁନି ନାମକ ଜଣେ ମହିଳା। ସେ ଶିଶୁଟିର ବାପାଙ୍କ ନାଁ ପରିବର୍ତ୍ତନ କରି ଅନ୍ୟତ୍ର ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଶିଶୁକୁ ଫେରାଇବା କଥା କହିଲେ କେତେବେଳେ ମରିଯାଇଥିବା କହୁଥିଲା ତ ଆଉ କେତେବେଳେ ଭୁଲିବାକୁ କହି ଦିଲ୍ଲୀପର ମାଙ୍କୁ ୨୦୦୦ ଟଙ୍କା ଯାଚୁଥିଲା। ତେବେ ଶେଷରେ ଶିଶୁକୁ ନ ପାଇ ଏବେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ କୁନି ବିରୋଧରେ ଅଭିଯୋଗ ଆଣିଛନ୍ତି ଜେଜେ ଓ ଜେଜେମା।
ପୁଅର ବୋଉର ପାଟି ମୁଣ୍ଡ ନାଗିଲା, ବୋଉ ପୁଅକୁ ଦେଇଦେଇଛି, କୁନି ନେଇଗଲା। କୁନି ନେଇକିନି ଏବେ ମାଗିଲା ବେଳକୁ କହୁଛି ପୁଅ ମରିଯାଇଛି, ଆଉ ପୁଅ କଥା ତୁ ଆଉ ମନରେ ଧନା, ମୁଁ ଆଉ ପୁଅ ଦେବିନି।
ମୋ ନାତିକି କୁନି ନେଇଯାଇଛି। ମୁଁ ତ ନଥିଲି, ମୁଁ ଥିଲେ କ'ଣ ଆଉ ସେ ନେଇଥାନ୍ତା? ମେଡ଼ିକାଲ ନେଇଛି, ଆମେ ମାଗିଲା ବେଳକୁ ଦଉନି, କହୁଛି ରଜା ଘର ପୁଅ, ମୁଁ ତାକୁ ଦେବି। ତାଙ୍କୁ କହୁଛି ପୁଅ ମରିଯାଇଛି। ମୁଁ ଚାହୁଁଛି ମୋ ନାତିକି ମୁଁ ଆଣିବି।
ଏବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମାମୁନିର ସ୍ୱାମୀ ଦିଲ୍ଲୀପଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଶିଶୁ ବିକ୍ରି କରିଦେଇଥିବା ମହିଳା କୁନି ସହ ଯୋଗାଯୋଗ ହୋଇପାରିନି। ତା ନାଁରେ ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ଏହାସହ ଖୁବ୍ ଶୀଘ୍ର ଶିଶୁକୁ ଉଦ୍ଧାର କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜଣକୁ ହସ୍ତାନ୍ତର କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏହାଟା ଇଲିଗାଲ। ତେଣୁ ଆକୁ କିଭଳି ଭାବରେ ଆମେ ସର୍ଟ ଆଉଟ୍ କରିବା, ଏଥିପାଇଁ ଆମର ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ଆମେ ତ ଏମିତି କହିପାରିବାନି ସେ ଯାହା କହୁଛନ୍ତି। ତେଣୁ ପ୍ରକୃତ କମ୍ପ୍ଲେନ୍ ଯେଉଁ ଲେବୁଲରେ ଆମେ ପାଇଛୁ, ତେଣୁ ତାଙ୍କର ବାପା ମା ଯିଏ ଆସିଲା ପରେ, ଦିଲ୍ଲୀପ ନାୟକ ଯିଏ, ସେ ଆସିଲା ପରେ ତାଙ୍କଠାରୁ ସବିଶେଷ ବୁଝି ଏବଂ ତାର ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ।
ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିର ବାପାଙ୍କ ନାଁ ପରିବର୍ତ୍ତନ ହେଲା କିପରି? କିଏ ଏଥିରେ ସହାୟତା କରିଛି? ଦିଲ୍ଲୀପ ମାମୁନି ଛୁଆକୁ ବିକ୍ରି କରିଛନ୍ତି ନା କୁନି ଚୋରି କରି ଅନ୍ୟତ୍ର ବିକ୍ରି କରିଛି, ତଦନ୍ତ ପରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, MBC news.